ଦେଖନ୍ତୁ, ଯାହା କିଟ୍ରେ ଘଟିଲା ସେଇଟା କୌଣସି ବି ଅନୁଷ୍ଠାନରେ ଘଟିପାରେ। କାରଣ ଜଣେ ଛାତ୍ରୀ ଆତ୍ମହତ୍ୟା କରିଛି, ସେଇଥିରେ କାହାରି ହାତ ନାହିଁ। ଆଉ ସେ ତାର ତଦନ୍ତ ହେଲା ପରେ ଜଣାପଡ଼ିବ ଯେ କାହିଁକି ସେ ଆତ୍ମହତ୍ୟା କଲା ଆଉ କ'ଣ ହେଲା। ତାପରେ ଏଇଟା ଯେଉଁ ପ୍ରତିଷ୍ଠାତାଙ୍କୁ କିଛି ସେଟାକୁ ଯେଉଁ ହ୍ୟାଣ୍ଡଲିଂ କଲାବେଳେ କିଛି ହୋଇପାରେ, କିଛି ଅଧ୍ୟାପକ ଅଧ୍ୟାପିକା ସେଇ ସମୟରେ ତାକୁ ପ୍ରପରଲି ହ୍ୟାଣ୍ଡେଲ କରିପାରି ନାହାନ୍ତି। ସେମାନଙ୍କ ଉପରେ ବି ଆକ୍ସନ୍ ନିଆଯାଇଥିବା ଯାହା ଗଣମାଧ୍ୟମରେ ଜଣାପଡ଼ୁଛି, ଆକ୍ସନ୍ ନିଆଯାଇଛି। କିନ୍ତୁ କଥାଟା ହେଉଛି କି ସେଥିରେ ପ୍ରତିଷ୍ଠାତା କ'ଣ କରିପାରିବେ? ସେ ପ୍ରତିଷ୍ଠାତା ଏଇଟା ଯେଉଁ ପରମ୍ପରା ଗୋଟେ ଆରମ୍ଭ ହେଉଛି କି ଆଜି କିଟ୍ର ପ୍ରତିଷ୍ଠାତାଙ୍କୁ ଉପରେ ପ୍ରତିଶୋଧମୂଳକ ଭାବେ ହଉ କି ବଦନାମ କରିବା ପାଇଁ ହଉ ବା ଯେକୌଣସି ପ୍ରକାର ହଉ, ଥରେ ଇଏ କରାଗଲା, ତାପରେ ଅନ୍ୟ କିଏ, ଅନ୍ୟ କୌଣସି ସରକାର ଆଉ କାହା ଏଗେନଷ୍ଟ କରିବେ, ଏଇଗୁଡ଼ାକ ଠିକ୍ ନୁହଁ। କାରଣ ଏଇଟା ଓଡ଼ିଶାର ସମଗ୍ର ଭାବେ ଓଡ଼ିଶାର ଛବି, ଆଉ ଓଡ଼ିଶାର ଛବି ସବୁବେଳେ ବିକଶିତ ଓଡ଼ିଶା ଏବଂ ଯେଉଁ ଆତିଥ୍ୟ ଓଡ଼ିଶାର ଛବି ରହିବା କଥା।